ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ପରେ ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀମନ୍ଦିରରେ ମହଣ ମହଣ ସୁନା ପିନ୍ଧି ରାଜାଧିରାଜ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଦୋଳ ପୂର୍ଣ୍ଣିମା ପାଇଁ ପୁରପଲ୍ଲୀରେ ଉତ୍ସବମୁଖର ପରିବେଶ। ବିମାନରେ ବାହାରିଲେ ଦୋଳଗୋବିନ୍ଦ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ କଲାଣି ଓଡ଼ିଶା ତାତି। 39 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର, ହୀରାକୁଦ, ପାରଳାଖେମୁଣ୍ଡି 36 ଡିଗ୍ରୀ, 36.8 ଡିଗ୍ରୀ, କଟକ 34.8। ଚଳିତ ବର୍ଷ ସ୍ୱାଭାବିକଠାରୁ ଉପରେ ରହିବ ପାରଦ, ଏବେଠୁ ମିଳିଲାଣି ଆଭାସ। ଟ୍ରମ୍ପଙ୍କ ଚେତାବନୀ ପରେ ଭୀଷଣ ହେଲା ଯୁଦ୍ଧ। ଆମେରିକୀୟ ଦୂତାବାସ ଓ ତୈଳ ଭଣ୍ଡାର ଉପରେ ଅଗ୍ନିବର୍ଷା କଲା ଇରାନ। ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ର ଭଣ୍ଡାରକୁ ଇସ୍ରାଏଲ ଓ ଆମେରିକାର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ଫସିଛନ୍ତି ଲକ୍ଷାଧିକ ଓଡ଼ିଆ, ଚିନ୍ତାରେ ପରିବାର, ଫେରେଇ ଆଣିବାକୁ କଲେ ନିବେଦନ। କଡ଼ ଲେଉଟାଉଛି ରାଜ୍ୟ ରାଜନୀତି। ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବାକୁ ବି ଘୋଷଣା କଲା ଦଳ। ସେପଟେ ଶତ୍ରୁ ମିତ୍ର ନ୍ୟାୟରେ କଂଗ୍ରେସ ବିଜେଡି ଭିତରେ କମିଲା ଦୂରତା। ରାଜ୍ୟସଭା ଚତୁର୍ଥ ଆସନରେ ଜୋରଦାର ହେବ ଲଢ଼େଇ। ସ୍ୱାଧୀନ ଭାବେ ଲଢ଼ିବାକୁ ଦିଲ୍ଲୀପ ରାୟଙ୍କ ଘୋଷଣା ପରେ ଅଙ୍କକଷା ଆରମ୍ଭ। ବଢ଼ିଲା କ୍ରସ୍ ଭୋଟିଂ ଆଶଙ୍କା। ସବୁ ବିଧାୟକଙ୍କୁ ଏକଜୁଟ ରଖିବା ବିଜେଡି ଓ କଂଗ୍ରେସ ପାଇଁ ବଡ଼ ଆହ୍ୱାନ। ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ କରିଛନ୍ତି ଉଭୟ ଦଳ। ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟ ଧୋଇଗଲା, ତଥାପି ଥମିଲାନି ମଣ୍ଡି ଯନ୍ତ୍ରଣା। ଆଜି ବି ରାଜ୍ୟର ହଜାର ହଜାର ଚାଷୀ ଧାନ ବିକିବାକୁ କରିଛନ୍ତି ସଂଘର୍ଷ। ବରଗଡ଼ ଅତାବିରାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ମିଳିନି ଟୋକନ, ବଢୁଛି ଅସନ୍ତୋଷ। ମେଦବହୁଳତା ରୋକିବାରେ ଏମ୍ସର ବଡ଼ ସଫଳତା। ଗ୍ୟାଷ୍ଟ୍ରୋ ବାଇପାସ୍ ଅସ୍ତ୍ରୋପଚାରରେ 60ରୁ 65 କିଲୋ ପର୍ଯ୍ୟନ୍ତ କମିପାରିବ ଓଜନ। ଦୁଇ ଜଣଙ୍କ ସଫଳ ଚିକିତ୍ସା ପରେ ଡାକ୍ତର କହିଲେ, ଜୀବନକୁ ଦେବ ନୂଆ ଦିଗ। ସୁସ୍ଥ ଓ ସ୍ୱାଭିମାନ ସହ ବଞ୍ଚିପାରିବେ ଲୋକେ। ଉଡ଼ିବ ଫଗୁ, ଲାଗିବ ରଙ୍ଗ। ରାତି ପାହିଲେ ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଜମିବ ଉତ୍ସବ। ଅବିର ବୋଳି ପରସ୍ପରକୁ ଜଣାଇବେ ଶୁଭେଚ୍ଛା। ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଚିକିତ୍ସକଙ୍କ ପରାମର୍ଶ। ସୁରକ୍ଷା ପାଇଁ ପୋଲିସର ପ୍ରସ୍ତୁତି। ରାଜଧାନୀରେ ଫ୍ଲାଗ ମାର୍ଚ୍ଚ।